ସିନ୍ଦୁରାରୁଣ ବିଗ୍ରହା ତ୍ରିନୟନା ମାଣିକ୍ୟମୌଲି ସ୍ଫୁରା ତାରାନାୟକ ଶେଖରା ସ୍ମିତମୁଖୀ ବାପି ନବକ୍ଷରୁହ ପାଣିଭ୍ୟାମଳିପୂର୍ଣ୍ଣରତ୍ନଚଷକं ରକ୍ତୋତ୍ପଲଂ ବିଭ୍ରତି ସୌମ୍ୟା ରତ୍ନଘଟସ୍ଥା ରକ୍ତଚରଣା ଧ୍ୟାୟେତ୍ ପରା ଅମ୍ବିକା। ଭକ୍ତବନ୍ଧୁ, ଜୟ ମାତାଜୀ। ନବରାତ୍ରର ମହାଅଷ୍ଟମୀ ତିଥିରେ ସମସ୍ତଙ୍କୁ ଶୁଭାଭିନନ୍ଦନ। ମା ଜଗଜ୍ଜନନୀ ଜଗଦମ୍ବିକା ଭଗବତୀଙ୍କର ଅମୋଘ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଆଜି ସାରା ଭାରତବର୍ଷରେ ମହାଅଷ୍ଟମୀ ତିଥିରେ ମାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଉଛନ୍ତି, ଉପାସନା କରାଯାଉଛନ୍ତି। କେବଳ ଭଗବତୀଙ୍କୁ ଆମେ ସ୍ମରଣ କରୁଛନ୍ତି, ଉପାସନା କରୁଛନ୍ତି, ପୂଜା କରୁଛନ୍ତି ତାହା ନୁହଁ। ଯଦି ଆମେ ଭଗବାନ ଦ୍ୱୈପାୟନ ବ୍ୟାସଦେବଙ୍କ କୃତ ଶ୍ରୀମଦ ଦେବୀ ଭାଗବତକୁ ଅନୁଶୀଳନ କରିବା, ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ହୋଇଛନ୍ତି, ବ୍ରହ୍ମା ଧ୍ୟାନ କରୁଛନ୍ତି, ଶିବ ଧ୍ୟାନ କରୁଛନ୍ତି, ବିଷ୍ଣୁ ମଧ୍ୟ ଧ୍ୟାନ କରୁଛନ୍ତି। କାହାକୁ ଧ୍ୟାନ କରୁଛନ୍ତି ନା ସେଇ ପରାଶକ୍ତି ଚିନ୍ମୟୀ ଆଦିଶକ୍ତି, ଯିଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ବ୍ରହ୍ମାଣ୍ଡ ଠାରୁ ଶୂନ୍ୟ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ, ଯିଏ ବ୍ରହ୍ମାଙ୍କ ଭିତରେ ରାଜସିକ ଶକ୍ତି, ବିଷ୍ଣୁଙ୍କ ଭିତରେ ସତ୍ୱ ଗୁଣ ଅଭିନ୍ନ ଶକ୍ତି ଏବଂ ଭଗବାନ ଶିବଙ୍କ ଭିତରେ ଯିଏ ହେଉଛନ୍ତି ତାମସୀ ଶକ୍ତି, ସେଇ ତ୍ରିଗୁଣା ସ୍ୱରୂପା ମା ଭଗବତୀ ଜଗଦମ୍ବିକାଙ୍କୁ ସମସ୍ତେ ଆରାଧନା କରୁଛନ୍ତି। ଆପଣ କହିବେ ପ୍ରମାଣ, ଯିଏ ବିଷ୍ଣୁ, ଯାହାଙ୍କୁ କୁହାଯାଏ ବୈଦିକ ବିଧାନରେ ବେଦରେ ଯିଏ ହେଉଛନ୍ତି ପରମ ପୁରୁଷ, ପୁରୁଷୋତ୍ତମ, ଅକ୍ଷର, ଅବ୍ୟକ୍ତ, ଅନାଦି, ଅନନ୍ତ, ଅଜୟ, ଯିଏ ଈଶ୍ୱର, ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ସିଏ ବି ମାଙ୍କୁ ପ୍ରାର୍ଥନା କରୁଛନ୍ତି। କହିଲେ ହଁ, ପ୍ରାର୍ଥନା କରୁଛନ୍ତି। କେତେବେଳେ ନା ଆପଣମାନେ ଯଦି ଅନୁଶୀଳନ କରିବେ, ଶାସ୍ତ୍ରକୁ ଦେଖିବେ, ଭଗବାନ ବିଷ୍ଣୁଙ୍କର କାନ ପାଖରେ ପ୍ରବଳ ମଇଳା ଜମିଗଲା ଏବଂ ଭଗବାନ ବିଷ୍ଣୁଙ୍କର ସେଇ କର୍ଣ୍ଣ ମୂଳରୁ ମଳିରୁ ରାକ୍ଷସ ଜନ୍ମ ନେଲେ, ଯାହାଙ୍କର ନାମ ହେଉଛି ମଧୁକୈଟଭ। ଏବଂ ସେ ରାକ୍ଷସ ଦୁଇ ଜଣ ଏତେ ପରାକ୍ରମୀ, ସେ ଆଉ ସଂସାରରେ କାହାକୁ ମାନିଲେ ନାହିଁ। ଭଗବାନ ବିଷ୍ଣୁଙ୍କ ଠାରୁ ସେ ତିଆରି ହେଇଥିଲେ ଏବଂ ସସାଗରା ଧରାକୁ ପ୍ରପୀଡ଼ିତ କଲେ। ସମସ୍ତେ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ, କହିଲେ ପ୍ରଭୁ ଆପଣ ବଞ୍ଚାନ୍ତୁ, ଇଏ ଆପଣଙ୍କ ପାଖରୁ ସୃଷ୍ଟି। ଭଗବାନ ବିଷ୍ଣୁ ମଧୁକୈଟଭଙ୍କ ସାଙ୍ଗରେ ଯୁଦ୍ଧ କଲେ। ଦେବୀ ଭାଗବତରେ ବର୍ଣ୍ଣନା ହେଇଛନ୍ତି, ଦିନେ ନୁହଁ, ଓଳିଏ ନୁହଁ, 5000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ସେ ଯୁଦ୍ଧରେ କୌଣସି ପ୍ରକାରରେ ମଧୁକୈଟଭକୁ ପରାସ୍ତ ଭଗବାନ ବିଷ୍ଣୁ କରିପାରିଲେ ନାହିଁ, କାରଣ ସେମାନେ ତପସ୍ୟା ବଳରେ ଏତେ ବଳିଆନ ହେଇଯାଇଥିଲେ। ଭଗବାନ ବିଷ୍ଣୁ ମ୍ରିୟମାଣ ହେଇ 5000 ବର୍ଷ ଯୁଦ୍ଧ କଲା ପରେ କ୍ଳାନ୍ତ ଶ୍ଳାନ୍ତ ହେଇ ବଡ଼ ମନ ମାରିକିରି ବସିଲେ। ଏବଂ ଯେତେବେଳେ ସଂସାରରେ ଲୋକ ହାଲିଆ ହେଇଯାଏ, ଯେତେବେଳେ ସଂସାରରେ ବ୍ୟକ୍ତି ଆଉ କିଛି ଆଧାର ପାଏ ନା, ଯାହାକୁ ସ୍ମରଣ କରେ ସେ ହେଉଛନ୍ତି ଭଗବତୀ ମା। ଭଗବାନ ବିଷ୍ଣୁ ପ୍ରାର୍ଥନା କଲେ ଭଗବତୀ ପରାମ୍ବାଙ୍କୁ ଏବଂ ପ୍ରାର୍ଥନା କରି କ'ଣ କହିଲେ? କହିଲେ ନମୋ ଦେବ୍ୟୈ ମହାମାୟେ ସୃଷ୍ଟି ସଂହାର ରୂପିଣୀ ଅନାଦିନି ଧନେ ଚଣ୍ଡୀ ଭୁକ୍ତି ମୁକ୍ତି ପ୍ରଦେ ଶିବ। ଆପଣ ଦେଖିବେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ, ଶିବଙ୍କୁ ପୂଜା କଲେ ଆପଣଙ୍କୁ ମୁକ୍ତି ମିଳିବ, କିନ୍ତୁ ଭଗବତୀ ପରାମ୍ବାଙ୍କୁ ପୂଜା କଲେ ଭୁକ୍ତି ବି ମିଳିବ ଆଉ ମୁକ୍ତି ବି ମିଳିବ, କହୁଛନ୍ତି ନିଜେ ଭଗବାନ ସ୍ୱୟଂ ବିଷ୍ଣୁ। ଦେବୀ ଭାଗବତର ଏ ବଚନ କହୁଛନ୍ତି ଭୁକ୍ତି ମୁକ୍ତି ପ୍ରଦେ ଦେବୀ। ଭୁକ୍ତି ଅର୍ଥାତ୍ ଏ ଧରାଧାମରେ ଥିବା ପର୍ଯ୍ୟନ୍ତ ଆନନ୍ଦରେ ରହିବ ଏବଂ ଏ ଧରାଧାମରୁ ଚାଲିଗଲା ପରେ ମା ତୁମେ ମୋକ୍ଷ ପ୍ରାପ୍ତ କରେଇବ। ଭୁକ୍ତି ମୁକ୍ତି ପ୍ରଦେ ଦେବୀ ମା, ତୁମେ ଶତ୍ରୁ ସଂହାର କାରିଣୀ। ଏ ମଧୁକୈଟବର ପ୍ରପୀଡ଼ିତରେ ସମସ୍ତେ ପୀଡ଼ିତ, କେମିତି ଉଦ୍ଧାର ହବ ଏ ସଂସାର? ମା ଏ ସଂସାର ହେଉଛି ତୋର। ଜଗଜ୍ଜନନୀ ପରାମ୍ବା ଭଗବାନ ବିଷ୍ଣୁଙ୍କୁ କହିଲେ ହଁ, ମୁଁ ତାର ବାଟ କରୁଛି, ଆପଣ ପୁନଃ ଆଉ ଥରେ ଯୁଦ୍ଧ କରିବେ, ମଧୁକୈଟବ ସାଙ୍ଗରେ ଆପଣ ଯୁଦ୍ଧ କରିବେ। ଏବଂ ଯେତେବେଳେ ମଧୁକୈଟବ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଭଗବାନ ବିଷ୍ଣୁ ବାହାରିଛନ୍ତି, ମା ପରାମ୍ବା ଅମ୍ବିକା ଗୋଟିଏ 16 ବର୍ଷର ସୁନ୍ଦରୀ ଝିଅର ରୂପ ଧାରଣ କରି ଯୌବନ ସମ୍ପନ୍ନା ହେଇକିରି ମା ଭଗବତୀ ମଧୁକୈଟବ ସାମ୍ନାରେ ଠିଆ ହେଇଛନ୍ତି। ଏତେ ସୁନ୍ଦର ମା ଯେ ମୋ ମାର ରୂପକୁ ଦେଖି ମଧୁକୈଟବ କାମରେ ପ୍ରପୀଡ଼ିତ ହେଇଗଲେ, କନ୍ଦର୍ପର ପୁଷ୍ପ ବାଣରେ ଜର୍ଜରିତ ହେଇଗଲେ ଏବଂ ମାଙ୍କୁ ଦେଖୁଛନ୍ତି ଏପଟେ ଯୁଦ୍ଧ। କାରଣ ମଣିଷ ଯେତେବେଳେ କାମୁକ ହେଇଯିବ ସେତେବେଳେ ସେ ଶକ୍ତିହୀନ ହେଇଯିବ। ମା ତାଙ୍କୁ ଶକ୍ତିହୀନ କରେଇଦେଲେ, ବୁଦ୍ଧିଭ୍ରଷ୍ଟ କରେଇଦେଲେ। ଏପଟେ ଭଗବାନ ବିଷ୍ଣୁ କହୁଛନ୍ତି, ହେ ହେ ମଧୁକୈଟଭ, ମୁଁ ତ ତୁମକୁ ଯୁଦ୍ଧରେ ପାରିଲି ନାହିଁ, ମୁଁ ତୁମ ଉପରେ ତୃପ୍ତ। ତୁମେ କ'ଣ ବର ମାଗିବା ପାଇଁ ଚାହୁଁଛ? ମୁଁ ବର ଦେବା ପାଇଁ ଚାହୁଁଛି, ତୁମେ ମାଗ। ଯେତେବେଳେ ମଣିଷ କାମୁକ ହେଇଯାଏ, କାମ ଦ୍ୱାରା ପୀଡ଼ିତ ହେଇଯାଏ, ସେତେବେଳେ ତାର ବୁଦ୍ଧିଭ୍ରଷ୍ଟ ହେଇଯାଏ। ସେଥିପାଇଁ ଭଗବତ ଗୀତାରେ କହୁଛନ୍ତି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମଂ, ସ୍ମୃତି ଭଂସାତ ବୁଦ୍ଧିନାଶଂ, ବୁଦ୍ଧିନାଶାତ ପ୍ରଣଶ୍ୟତି, କାମାତ ସଂଜାୟତେ କାମଃ। ଅର୍ଥାତ୍ କାମ ଯେତେବେଳେ ଆସିଯିବ ସେତେବେଳେ କ୍ରୋଧ ଆସିବ, ସେତେବେଳେ ବୁଦ୍ଧିଭ୍ରଷ୍ଟ ହେଇଯିବ। ମଧୁକୈଟବଙ୍କର ବୁଦ୍ଧିଭ୍ରଷ୍ଟ ହେଇଗଲା। ଆଉ ବିଷ୍ଣୁଙ୍କୁ ସେ କହିଲେ ହେ ବିଷ୍ଣୁ, ଆମେ ଯାଚକ ନୁହଁ, ଆମେ ଭିକ୍ଷାର୍ଥୀ ନୁହଁ, ଆମେ ତୁମକୁ କ'ଣ ମାଗିବୁ? ଆମର କିଛି ଆବଶ୍ୟକ ନାହିଁ, ତୁମକୁ ଆମେ ମାଗିବୁ ନାହିଁ, ଆମେ ତ ଦବାବାଲା, ଆମେ ନବାବାଲା ନୁହଁ। ଭଗବାନ ବିଷ୍ଣୁ ତ ଚାଲାକ। ମଧୁକୈଟବ କହିଲେ ଠିକ୍ ଅଛି, ଯଦି ତମେ ନବ ନାହିଁ ମୁଁ ମାଗୁଛି, ମୋତେ ଦିଅ। ମଧୁକୈଟବ କହିଲେ ମାଗ ମାଗ, ଯାହା ମାଗିବ ଆମେ ଦବୁ। ଭଗବାନ ବିଷ୍ଣୁ କହିଲେ ହେ ମଧୁକୈଟବ, ମୁଁ ମାଗୁଛି ମୋ ହାତରେ ତମର ମୃତ୍ୟୁ ହଉ, ବର୍ତ୍ତମାନ ମୋ ହାତରେ ତମେ ମର। ମଧୁକୈଟବ ଚମକି ପଡ଼ିଲେ, ବିଷ୍ଣୁଙ୍କର ମାୟାକୁ ବୁଝିପାରିଲେନି, ଅମ୍ବିକାଙ୍କର ଏ କାମକୁ ମାୟାକୁ ବୁଝିପାରିଲେନି, ଚମକି ପଡ଼ିଲେ। ଶେଷରେ ବାଧ୍ୟ ହେଇକରି ମଧୁକୈଟବ ଏକଥା ଭାବୁଛନ୍ତି, ଚାରିଆଡ଼େ ଜଳାର୍ଣ୍ଣବ ହେଇଗଲା। ଭଗବାନ ବିଷ୍ଣୁଙ୍କୁ ମଧୁକୈଟବ ହାତ ଯୋଡ଼ିକିରି କହିଲେ ପ୍ରଭୁ ଆମକୁ ସ୍ଥଳରେ ମରିବା ପାଇଁ ଦିଅ। ଭଗବାନ ବିଷ୍ଣୁ ତୁରନ୍ତ ନିଜର ଜାନୁକୁ, ନିଜର ଜଙ୍ଘକୁ ପରିବ୍ୟାପ୍ତ କରେଇଦେଲେ ପୃଥିବୀରେ ଏବଂ ସମ୍ପୂର୍ଣ୍ଣ ଚକ୍ର ଆଚ୍ଛାଦିତ କଲା ପୃଥିବୀକୁ। ସ୍ଥଳ ଭଳି ପ୍ରତିଭାତ ହେଲା ମଧୁକୈଟଭଙ୍କୁ ଏବଂ ସେଇ ସ୍ଥଳ ଭାଗରେ ମଧୁକୈଟଭକୁ ବଧ କଲେ। ସେଇଦିନ ଠାରୁ ମେଦ, ଭଗବାନଙ୍କର ମେଦରେ ଏ ପୃଥିବୀ ଆଚ୍ଛାଦିତ ହେଇଥିବାରୁ ଏ ପୃଥିବୀର ଅନ୍ୟ ନାମ ହେଲା ମେଦିନୀ। ଏବଂ ମଧୁକୈଟଭଙ୍କୁ ମା ଭଗବତୀଙ୍କ କୃପାରୁ ଭଗବାନ ବିଷ୍ଣୁ ବଧ କଲେ। ଏ ସଂସାରରେ ଶାନ୍ତି, ମୈତ୍ରୀ, ସତ୍ୟ, ନ୍ୟାୟକୁ ପ୍ରତିଷ୍ଠା କଲେ ଏ ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ରଖିବାର ଉଦ୍ଦେଶ୍ୟ ହେଲା, ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, କୁଣ୍ଡଳିନୀ ଚକ୍ରରେ ଯେତେବେଳେ ଚିନ୍ମୟୀ ଶକ୍ତି ତାର ବାୟୁ ପ୍ରବାହକୁ ବନ୍ଦ କରିଦେବ, ସେତେବେଳେ ଶିବ ଶବ ହେଇଯିବେ। ସେଥିପାଇଁ କୁହାଯାଉଛି କୁଣ୍ଡଳିନୀ ଚକ୍ରକୁ ଜାଗ୍ରତ କରିବାର କଥା। କୁଣ୍ଡଳିନୀ ଚକ୍ରକୁ ଜାଗ୍ରତ କଲେ ଚିନ୍ମୟୀ ମା ଭଗବତୀ ପରାମ୍ବା ଜାଗ୍ରତ ହେବେ। ଅତଏବ ଏ ସକଳ ସୃଷ୍ଟିର ଧ୍ୟେୟ, ସକଳ ସୃଷ୍ଟିର ଯିଏ ଆରାଧ୍ୟ, ସିଏ ହେଉଛନ୍ତି ମା ଭଗବତୀ ପରାମ୍ବା। ଆମେ କିଏ? ଯାହାଙ୍କୁ ବ୍ରହ୍ମା, ଶିବ, ବିଷ୍ଣୁ ନିତ୍ୟ ଉପାସନା କରୁଛନ୍ତି, ଜପ କରୁଛନ୍ତି, ପୂଜା କରୁଛନ୍ତି, ନିତ୍ୟ ଆରାଧନା କରୁଛନ୍ତି, ସିଏ ହେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଦୁର୍ଗା ଶବ୍ଦର ଅର୍ଥ କ'ଣ ନା, ଯାହାଙ୍କୁ ସ୍ମରଣ କଲେ ଜୀବନର ଦୁର୍ଗତି ନଷ୍ଟ ହେଇଯାଏ, ସିଏ ହେଉଛନ୍ତି ମା ଜଗତ ଜନନୀ ଦୁର୍ଗା। ସମସ୍ତ ଭକ୍ତମାନଙ୍କ ଜୀବନର ଦୁର୍ଗତିକୁ ହରଣ କରି ମା ଦୁର୍ଗାଙ୍କର ଅମୋଘ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ, ଏ କାମନା ସହିତ ବାଣୀକୁ ବିରାମ ଦେଉଛି। ଜୟ ମା ଭବାନୀ।